ଆମେ ବର୍ତ୍ତମାନ 2025ରେ ପ୍ରବେଶ କରୁଛୁ। ଏଇଟା ଆମେ ଯେତେବେଳେ ଆମେ ଏକ ପ୍ରକାର ଯେତେବେଳେ ପାଛେ ବୁଲିକି ଦେଖୁଛୁ, 2024 ମସିହାରେ ଆମର ଯେଉଁ ଟୋଟାଲ କ୍ରାଇମ୍ ରିପୋର୍ଟିଂ ଅଛି, ସେ ରିପୋର୍ଟିଂରେ କମିଶନରେଟ୍ ପୁଲିସରେ ସାମାନ୍ୟ ବୃଦ୍ଧି ହେଇଛି। ଏଟା ଗତ ବର୍ଷ ଟୋଟାଲ 19,410 କେସ୍ ରେଜିଷ୍ଟର ହେଇଥିଲେ 2023ରେ। ଏ ବର୍ଷ 21,613 କେସ୍ ହେଇଛନ୍ତି, 11% ଗ୍ରୋଥ୍ ଅଛି, ଯାହା କଟକ ଭୁବନେଶ୍ୱର ଦୁଇ ଜାଗା ମିଶିକେ, ଯାହା ବହୁତ ଏଟା ସାମାନ୍ୟ ଜିନିଷଟା। ଏଟା ଗ୍ରୋଥ୍ ପପୁଲେସନ୍ ଇତ୍ୟାଦି ସାଙ୍ଗେ ଥାଏ, ଏଟା ଅଲମୋଷ୍ଟ ତାକୁ ଷ୍ଟେବଲ୍ କୁହାଯିବ। ଏହା ଭିତରେ ବି କଟକ ଭୁବନେଶ୍ୱର UPD ଓ ଭୁବନେଶ୍ୱର UPD ଅଲଗା ଅଲଗା କହିଲେ, କଟକ UPDର ଯେତେ ଗତ ବର୍ଷ ରିପୋର୍ଟିଂ ହେଇଥିଲା ତାଠୁ ଟିକେ କମି ଯାଇଛି। ଗତ ବର୍ଷ ରିପୋର୍ଟିଂ 7435 ହେଇଥିଲା, ଏ ବର୍ଷ 7221 ରହିଲା। ଏକ ପ୍ରକାର ଟୋଟାଲ କ୍ରାଇମ୍ କମିଶନରେଟ୍ ପୁଲିସରେ 2023 ମସିହା କମ୍ପାରିଜନରେ ସ୍ଥିର ରହିଛି। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଅଛି, ଯାହା ଆମେ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ ଏବଂ ଆମର କାର୍ଯ୍ୟସୂଚୀ ନୂଆ ବର୍ଷ ପାଇଁ ନିର୍ଦ୍ଧାରିତ କରିବାକୁ ଚାହୁଁଛୁ, ସେଟା ହେଉଛି ଇମ୍ପୋର୍ଟାଣ୍ଟ ମେଜର ହେଡ଼୍ରେ କ୍ରାଇମ୍ରେ ଏଇଟା କମିଯିବାଟା। ଏ ପ୍ରକାର ଆମର ଜନସଂଖ୍ୟା ବୃଦ୍ଧି, ଇକୋନୋମିକ୍ ଆକ୍ଟିଭିଟି ବୃଦ୍ଧି ସତ୍ତ୍ୱେ ତାକୁ କ୍ରାଇମ୍କୁ ସ୍ଥିର ରଖିବା କିମ୍ବା କିଛି ପରସେଣ୍ଟେଜରେ କମି ଆସିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କହିବି ଆପଣଙ୍କ ଭୁବନେଶ୍ୱର UPDରେ ମର୍ଡ଼ରରେ 26.92, ପାଖାପାଖି 27% କମି ହେଇଛି। ଡକାୟତି ପାଖାପାଖି ଆଧା ହେଇଯାଇଛି, ଆଧା କମିଯାଇଛି। ବର୍ଗଲାରୀ 1/3 କମି ହେଇଛି। ଥେଫ୍ଟରେ ସାମାନ୍ୟ 6.38ରେ କମି ହେଇଛି। ଯାହା ବଢ଼ିଛି ସେଟା ମିସଲେନିୟସ୍ ଝଗଡ଼ା ଇତ୍ୟାଦି, ଯାହାକୁ ଦ୍ୱାରା ପୁରା ଏଟା ବଢ଼ିଛି। ତା ଛଡ଼ା ରେପ୍ ଇତ୍ୟାଦିର କଟକ ଭୁବନେଶ୍ୱର ଦୁଇ ଜାଗାରେ ସେଟା ଘଟଣାରେ କମି ହେଇଯାଇଛି। କିନ୍ତୁ ରେପ୍, ମର୍ଡ଼ର ଇତ୍ୟାଦି ଛଡ଼ା ଯେଉଁ ସ୍ତ୍ରୀମାନଙ୍କ ଯେଉଁ ଶିକାୟତ ଅଛି ହଜବେଣ୍ଡ କିମ୍ବା ଅନ୍ୟ ମାନେ, ତାର ଏଇଟା ବୃଦ୍ଧି ପାଇଛି। ଏଇଟା କାରଣ ହେଲା ଆମ HER team, PCR ଏବଂ ଗ୍ରିଭାନ୍ସ ଦ୍ୱାରା ଯେ ଆମର ଯେଉଁଠି ଦେଇଛନ୍ତି ଅଭିଯୋଗ, ତାକୁ ଆମେ ପୁରା ଏଇଟା କହିଛୁ ଯେ ତାକୁ ମୁକ୍ତ ହସ୍ତରେ ଏବଂ ଖୋଲା ତୁରନ୍ତ ତାକୁ ରେଜିଷ୍ଟ୍ରେସନ କରାଯାଉ। ତ ଏ ପ୍ରକାର ଯେଉଁ ରେପ୍, ମର୍ଡ଼ର ଇତ୍ୟାଦି ଛାଡ଼ିକେ ଯେଉଁ ଡୋମେଷ୍ଟିକ୍ ଇତ୍ୟାଦିର ଯେଉଁ ଏଇଟା ତାଙ୍କର ଝଗଡ଼ା ରହିଛି, ଯେଉଁଠି କାଉନସିଲିଂ ଇତ୍ୟାଦି ବି ଦରକାର ଥାଏ ଏବଂ ତୁରନ୍ତ ଆରେଷ୍ଟ ଦରକାର ନଥାଏ, ସେଟା ବୃଦ୍ଧି ହେଇଛି। ଏହି ପ୍ରକାର ଅପରାଧ ପ୍ରୋଫାଇଲ୍ ଦେଲା ପରେ ନୂଆ ବର୍ଷ ପାଇଁ ଆମେ କହୁଛି, ନୂଆ ବର୍ଷ ପାଇଁ ଆମ ପାଇଁ ଅପରାଧକୁ ସେଇ ଲେଭେଲରେ ଏବଂ ତଳେ ରହିବାଟା ଚ୍ୟାଲେଞ୍ଜ ରହିବ। ପ୍ରିଭେନ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ପ୍ରିଭେନ୍ସନ୍ର ଚ୍ୟାଲେଞ୍ଜ ରହିବ। ଟ୍ରାଫିକ୍ ଆକ୍ସିଡେଣ୍ଟ ଆମର ପୁରା ରାଜ୍ୟର ଗୋଟେ ଘଟଣା ଆମ ପୁରା ଦେଶରେ ଅଛି। ଆମର ଏ ବର୍ଷ ଆମେ ରେଜଲ୍ୟୁସନ୍ କରୁଛୁ ସମସ୍ତଙ୍କ ସାଙ୍ଗେ ମିଶିକେ ଯେ ଆମେ ତାକୁ କିଛି ନା କିଛି ମାତ୍ରାରେ ଆକ୍ସିଡେଣ୍ଟ ଏବଂ ଡେଥ୍ ଇତ୍ୟାଦି ଫ୍ୟାଟାଲିଟି କମ୍ କରିବାଟା ସମସ୍ତେ ଚେଷ୍ଟା କରିବୁ। ଏହା କୌଣସି ଅପରାଧ ଶ୍ରେଣୀ ଆସୁନାହିଁ, କିନ୍ତୁ ଲୋକମାନଙ୍କ ସାଙ୍ଗରେ କିଛି ଗୋଟେ ପ୍ରାଣ ବି ଯଦି ବଞ୍ଚିପାରିବ, ସେଟା ବି ବହୁତ ଆଚିଭମେଣ୍ଟ ହେବ। ସେଟା ଆମେ ଏଟା ହଟ୍ ସ୍ପଟ୍ ଚିହ୍ନିତ କରୁଛୁ। ଏଇଟା ବି ଆମର ଏ ବର୍ଷ ପାଇଁ ଆମର ରେଜଲ୍ୟୁସନ୍ ରହିବ। ଏ ବର୍ଷର ସାଇବରରେ ବି ବହୁତ ପ୍ରଗତି କରିଛୁ। 2023 କମ୍ପାରିଜନରେ ଏ ବର୍ଷଟା ପାଖାପାଖି ଡବଲ ଡିଟେକ୍ସନ୍ ହେଇଛି, ଡବଲ ରିକଭରି ବି ହେଇଛି। ସେଟା ଆମେ ଡାଟା ଆପଣଙ୍କୁ ସେଟା ଏଟା କମ୍ପାରେଟିଭ୍ ଡାଟା ଦେଇଦେବ। ଦୁଇ ଯଦି ମୁଁ କହିଲେ, କ୍ରାଇମ୍ ଯେଉଁ ରିପୋର୍ଟିଂ ଯାହା ଅଛି କଣ୍ଟିନ୍ୟୁଅସଲି ବଢ଼ୁଛି। 2022ରେ 3614 ଥିଲା, 2023ରେ 4832 ହେଇଗଲା, 2024ରେ 7263 କେସ୍ ସାଇବର କ୍ରାଇମ୍ରେ ରିପୋର୍ଟ ହେଲେ। ଏହାଦ୍ୱାରା ଆମର କାପାସିଟି ବିଲ୍ଡିଂ ଏବଂ ଆଉ ମ୍ୟାନ୍ ପାୱାର ବଢ଼ାଇବାର ଯେଉଁ ଆବଶ୍ୟକତା ରହିଛି, ସେଟା ସେ ଦିଗରେ ଆମେ ଲାଗିଛୁ। ଏବେ ବର୍ତ୍ତମାନ ଜୋର ଆମାଉଣ୍ଟ ଆମେ ରିଫଣ୍ଡ କରିଥିଲୁ ଲୋକମାନଙ୍କୁ। 2022ରେ ଆମେ 1 କୋଟି 17 ଲକ୍ଷ, 2024ରେ 2 କୋଟି 50 ଲକ୍ଷ ହେଇଯାଇଛି, ପାଖାପାଖି ଡବଲ ହେଇଛି। କିନ୍ତୁ ଏହାଠୁ ବି ବହୁତ ଅଧିକା ଆବଶ୍ୟକତା ରହିଛି। ଏଟା it is a continuous process. ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ବହୁତ ଜାଗା କାମ ଚାଲୁଛି। କାମ ଚାଲିଲା ବେଳେ ପ୍ରେଜେଣ୍ଟ ଯାହା ସ୍ପେସ୍ ଅଛି, ସେଟା ବି ଆଉ ନ୍ୟାରୋ ହୋଇଯାଉଛି।
ଏବେ ଆମର ଭୁବନେଶ୍ୱରରେ ଆଉ କଟକରେ ବି ଆଉ ବି କାମ ଚାଲିବ। ସେଟା ଯେତେ ସ୍ପେସ୍ ଅଛି, ତାଠୁ ଆମେ ବେଷ୍ଟ ପ୍ରବନ୍ଧନ କରିବାଟା ଚେଷ୍ଟା କରୁଛୁ। ତା ଦ୍ୱାରା ଏବେ ବହୁତ ସମ୍ଭାବନା ଅଛି କାମ କରିବାଟା ଆଉ ଇମ୍ପ୍ରୁଭ୍ କରିବାଟା, ସେଟା ଆମେ ଲାଗିଛୁ in terms of technology, man power ଏବଂ ତାର ଷ୍ଟଡି।